ଭଟଲି ବ୍ଲକର ସଭାଗୃହରେ ବ୍ଲକ ସ୍ତରୀୟ ବାହ୍ୟ ମଳମୁକ୍ତ ସ୍ଥିତିକୁ ବଜାୟ ରଖିବା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭଟଲି ବ୍ଲକର ସଭାଗୃହରେ ଆଜି ବ୍ଲକ ସ୍ତରୀୟ ବାହ୍ୟ ମଳମୁକ୍ତ ସ୍ଥିତିକୁ ବଜାୟ ରଖିବା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତଗୁଡ଼ିକୁ ବାହ୍ୟ ମଳମୁକ୍ତ ସ୍ଥିତିକୁ ବଜାୟ ରଖିବା ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମି ସୃଷ୍ଟି, ଜନସଚେତନତା ସୃଷ୍ଟି କରିବା ପାଇଁ ଜନପ୍ରତିନିଧି ଓ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏଥିପାଇଁ ସମସ୍ତଙ୍କ ଘରେ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟରେ ପାଇଖାନା, ଜୈବ ବିଘଟନଶୀଳ, ଜୈବ ବିଘଟନଶୀଳ ନ ହେଉଥିବା ବର୍ଜ୍ୟବସ୍ତୁର ପରିଚାଳନା, ତରଳ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆଲୋକପାତ କରାଯାଇଥିଲା। ଏଥିରେ ଏପିଡି ସୁନୀଲ କେରକେଟା, ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଜିଲ୍ଲା ପରିମଳ ପରାମର୍ଶଦାତା ଲିଙ୍ଗରାଜ ଦାସ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ନରେଶ ଅଗ୍ରୱାଲ, କନିଷ୍ଠ ଯନ୍ତ୍ରୀ ବସନ୍ତ ବେହେରା, ମିହିର ରଥ, ଜେପିଓ ରଞ୍ଜିତ ଜେନାଙ୍କ ସମେତ ବିଆର୍ସି, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଭଟଲି ବ୍ଲକ ପରିମଳ ଅଧିକାରୀ ମନୀଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।